Jagannath, welcome to our channel Mission Government Job को। हम कर सकते हैं, करके दिखाएंगे। ତ ଆଜି ମୁଁ ପୁଣି ନେଇ ଆସିଛି ତୁମମାନଙ୍କ ପାଇଁ ଲିଙ୍ଗ, ବଚନ ଆଉ ପୁରୁଷରୁ କିଛି ଅବଜେକ୍ଟିଭ୍ କ୍ୱେଶ୍ଚନ୍ସ, ଯେଉଁଗୁଡ଼ା ତୁମର ସବୁ ଏକ୍ଜାମ୍ ଅଛି, ତୁମର ଫାୟାରମ୍ୟାନ୍ ହେଉ ବା ଜେଟି ହେଉ ବା ତୁମର ଯେଉଁମାନେ ସିଟି ଏଣ୍ଟ୍ରାନ୍ସ ପାଇଁ ବି ପ୍ରିପାରେସନ୍ କରୁଛ ବା OSSSC, OSSSC, ସବୁ କମ୍ପିଟେଟିଭ୍ ଯେଉଁ ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର ପଡ଼ୁଛି, ଏସବୁ ପୁରା ଇମ୍ପୋର୍ଟାଣ୍ଟ। ତୁମେ ସବଜେକ୍ଟିଭ୍ ପଢ଼ିବା ସହିତ ଅବଜେକ୍ଟିଭ୍ ପ୍ରିପାରେସନ୍ କର। ତ ସବଜେକ୍ଟିଭ୍ ପଢ଼ି ସାରିଲା ପରେ ମୋ ଚ୍ୟାନେଲରେ ଅବଜେକ୍ଟିଭ୍ ଭିଡ଼ିଓ ଅଛି, ତୁମେ ନିଜେ ପଢ଼ିବା ସହିତ ସାଙ୍ଗମାନଙ୍କୁ ସେୟାର କର। ତ ଫାଷ୍ଟ ମୁଁ କହି ରଖିବି, ଯଦି ତୁମକୁ PDF ଦରକାର, ତାହେଲେ ଡେସ୍କ୍ରିପ୍ସନ୍ରେ ମୁଁ ନମ୍ବର ଓ ହ୍ୱାଟ୍ସଆପ୍ କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍ ଦେଇଦେଉଛି, ଜଏନ୍ ହୁଅ, ମୁଁ PDF share କରିଦେବି। ଓକେ, ଚାଲ କ୍ୱେଶ୍ଚନ୍ ନମ୍ବରକୁ ଯିବା। ତ ଫାଷ୍ଟ କ୍ୱେଶ୍ଚନ୍, ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ପୁଲ୍ଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ଆନ୍ସର୍ ଅପସନ୍ ଏ, ଯେଉଁ ପଦ ପୁରୁଷକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 2, ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ଆନ୍ସର୍ ଅପସନ୍ ସି, ଯେଉଁ ପଦ ସ୍ତ୍ରୀକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 3, ବ୍ୟବହାରିକ ଦୃଷ୍ଟିରୁ ଓଡ଼ିଆ ଭାଷାରେ କେଉଁ ଲିଙ୍ଗ ନାହିଁ? ଆନ୍ସର୍ ଅପସନ୍ ସି, କ୍ଳୀବଲିଙ୍ଗ। ତ ମୁଁ ଆଉ କିଛି ଡିଟେଲ୍ସ ଡେସ୍କ୍ରାଇବ୍ କରୁନାହିଁ, କାହିଁକିନା ତୁମେ ସବଜେକ୍ଟିଭ୍ ନିଜେ ପଢ଼। କାହିଁକିନା ଯେତେ ବି କହିଲେ ମାନେ ନିଜେ ସବଜେକ୍ଟିଭ୍ ପଢ଼ିବା ଦରକାର। ମୋର ମଟୋ ଥିଲା କି ମୁଁ ସବୁଗୁଡ଼ା ଅବଜେକ୍ଟିଭ୍ ଦେବି। ଜିନିଷଟା ତୁମେ ନିଜେ ସବଜେକ୍ଟିଭ୍ କ୍ଲିଅର୍ ହେଇସାରିଲା ପରେ ଏଇଟା ଦେଖ, ବହୁତ ଦରକାରୀ ଆସିବ। ୱାନ୍ ଟାଇପ୍ ଅଫ୍ ଟେଷ୍ଟ ଏଇଟା ହେଇଯିବ। ଠିକ୍ ଅଛି? ଆଉ ଅପସନ୍ ସବୁ ଶୋ କରୁଛି, ମୁଁ ଆଉ ଅପସନ୍ ଗୁଡ଼ା କହୁନି, ଡାଇରେକ୍ଟ ଆନ୍ସର୍ କହୁଛି। ଚାଲ, question number 4। Question number 4, ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ ହେବାକୁ କେଉଁ ପ୍ରତ୍ୟୟ ଯୋଗ ହୋଇଛି? ଆନ୍ସର୍ ଅପସନ୍ ବି, ଲ ପ୍ରତ୍ୟୟ। ଆନ୍ସର୍ ଅପସନ୍ ବି, ଆ ପ୍ରତ୍ୟୟ। ଠିକ୍ ଅଛି? କ୍ୱେଶ୍ଚନ୍ ଆଉଥରେ ମୁଁ କହିଦେଉଛି। ପୁଲ୍ଲିଙ୍ଗ ଶବ୍ଦ ସଭ୍ୟକୁ ସ୍ତ୍ରୀଲିଙ୍ଗ ଶବ୍ଦ ସଭ୍ୟାରେ ପରିଣତ କରିବାକୁ ହେଲେ କେଉଁ ପ୍ରତ୍ୟୟ ଯୋଗ କରାଯାଏ? ଆ ପ୍ରତ୍ୟୟ। କ୍ୱେଶ୍ଚନ୍ ନମ୍ବର 5, ନବାନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଆନ୍ସର୍ ଅପସନ୍ ବି, ବେଗମ। କ୍ୱେଶ୍ଚନ୍ ନମ୍ବର 6, ଯବନ ଶବ୍ଦର ସ୍ତ୍ରୀଲିଙ୍ଗ କ'ଣ ହେବ? ଆନ୍ସର୍ ଅପସନ୍ ସି, ଯବନାନୀ। କ୍ୱେଶ୍ଚନ୍ ନମ୍ବର 7, ଯବନାନୀ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗ ହୋଇଛି? ଆନ୍ସର୍ ଅପସନ୍ ଏ, ଆନି ପ୍ରତ୍ୟୟ। କ୍ୱେଶ୍ଚନ୍ ନମ୍ବର 8, ପୁଲ୍ଲିଙ୍ଗ ଶବ୍ଦ ହଂସର ସ୍ତ୍ରୀଲିଙ୍ଗ ରୂପ କ'ଣ ହେବ? ଆନ୍ସର୍ ଅପସନ୍ ସି, ହଂସୁଲି। ଆଶା କରୁଛି ସମାନ ଠିକ୍ଠାକ୍ ଲାଗୁଥିବ, କାହିଁକିନା ତୁମେ କ୍ୱେଶ୍ଚନ୍ ଶୁଣ, ନିଜେ ବି ଟ୍ରାଏ କର, ନିଜ ଖାତାରେ ତୁମେ ଲେଖ। ଦେନ୍ ମୁଁ ଆନ୍ସର୍ ତ କହିଦେଉଛି, ତୁମେ ତାପରେ ଟ୍ରାଏ କରିପାରିବ କେଉଁଟା ମୋର ଠିକ୍ ହେଲା, କେଉଁଟା ଠିକ୍ ହେଲା ନାହିଁ। ରଖିବି। ଏମିତି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଅ, ଅଲ୍ ନୋଟିଫିକେସନ୍ ବି କ୍ଲିୟର୍ କର, କ୍ଲିକ୍ କର। କ୍ୱେଶ୍ଚନ୍ ନମ୍ବର 9, ଏଠାରେ କେଉଁ ପ୍ରତ୍ୟୟ ଯୋଗ ହୋଇ ସ୍ତ୍ରୀଲିଙ୍ଗରେ ପରିବର୍ତ୍ତନ କରାଯାଇଛି? ଆନ୍ସର୍ ଅପସନ୍ ବି, ଉଲି ପ୍ରତ୍ୟୟ। ଚାଲ, କ୍ୱେଶ୍ଚନ୍ ନମ୍ବର 10, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ଆନ୍ସର୍ ଅପସନ୍ ବି, ଦୁଇଟି। କ୍ୱେଶ୍ଚନ୍ ନମ୍ବର 11, ଓଡ଼ିଆରେ ଏକବଚନ ପାଇଁ କେତେକ ସ୍ଥଳରେ ଟା, ଟି, ଗୋଟିଏ, ଖଣ୍ଡିଏ ପ୍ରଭୃତି ସୂଚକ ବ୍ୟବହୃତ ହୁଏ। ପଦର ପୂର୍ବରୁ ଲାଗିଥିବା ଏକ ବଚନର ସୂଚକ ଗୁଡ଼ିକୁ ଡେସ୍ ଚିହ୍ନ କରାଯାଏ, କୁହାଯାଏ। ଆନ୍ସର୍ ଅପସନ୍ ବି, ଅଭିଯୋଗକ। କ୍ୱେଶ୍ଚନ୍ ନମ୍ବର 12, ପଦର ପରେ ଲାଗିଥିବା ବଚନ ଚିହ୍ନକୁ ଡେସ୍ କୁହାଯାଏ। ଆନ୍ସର୍ ଅପସନ୍ ସି, ସଂଯୋଜକ ଚିହ୍ନ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 13, ଓଡ଼ିଆରେ ବ୍ୟବହୃତ ବହୁ ବଚନମୂଳକ ସୂଚକ ଗୁଡ଼ିକ କ'ଣ? ଆନ୍ସର୍ ଅପସନ୍ ଡି, ସବୁଗୁଡ଼ିକ, ଗୁଡ଼ିଏ, ରାଶି, ବର୍ଗ। କ୍ୱେଶ୍ଚନ୍ ନମ୍ବର 14, ଘର ଘର ବୁଲି ଗୌତମୀ ସୋରିଷ ମୁଠାଏ ବି ପାଇଲେ ନାହିଁ। ତ ଘର ଘର ତଳେ ଲାଇନ୍ ଅଛି। ରେଖାଙ୍କିତ ପଦଟି କେଉଁ ରୂପରେ ବ୍ୟବହୃତ?
ଆନ୍ସର୍ ଅପସନ୍ ସି, ବହୁ ବଚନ। ଶିଶୁ ନିଷ୍ପାପ, ଏହି ବାକ୍ୟରେ କେଉଁ ବଚନର ବ୍ୟବହାର ହୋଇଛି? ଆନ୍ସର୍ ଅପସନ୍ ସି, ବହୁ ବଚନ। ପଥର ମାନ ସାକ୍ଷାତ ଠାକୁର, ଏଠାରେ ଅପ୍ରାଣୀବାଚକ ଶବ୍ଦ ପରେ ପ୍ରାଣୀବାଚକ ସୂଚକ ଲାଗିବାର କାରଣ କ'ଣ? ଆନ୍ସର୍ ଅପସନ୍ ସି, ସମାନ ଅର୍ଥରେ। ଲାଗୁଛି ଅପସନ୍ ଦେଲେ ଆଉ ଟିକେ ଠିକ୍ ଲାଗିବ ତୁମମାନଙ୍କୁ ଯେ ଜିନିଷଟା ତୁମକୁ ଟାଇମ୍ ଟିକେ ମିଳିଯିବ। କ୍ୱେଶ୍ଚନ୍ ପରେ ଚାରିଟା ଅପସନ୍ ପଢ଼ିଦେଲେ ତୁମକୁ ଭାବିବା ପାଇଁ ଟାଇମ୍ ମିଳିଯିବ ମୁଁ ଭାବୁଛି। ଦେଖିବା, ମୁଁ ନେକ୍ସଟ ଭିଡ଼ିଓରେ ସେଇଟା ନେଇ ଆସିବି। ଠିକ୍ ଅଛି। ତ ଚାଲ, 17 ନମ୍ବର, ଓଡ଼ିଆ ଭାଷାରେ ପୁରୁଷ କେତେ ପ୍ରକାର? ଅପସନ୍ 1, 2, 3, 5। ଆନ୍ସର୍ ଅପସନ୍ ସି, ତିନି ପ୍ରକାର। ନମ୍ବର 18, ଓଡ଼ିଆ ଭାଷାରେ ବ୍ୟବହୃତ ପୁରୁଷ ଗୁଡ଼ିକ କ'ଣ? ଆନ୍ସର୍ ସବୁଗୁଡ଼ିକ। କ୍ୱେଶ୍ଚନ୍ ନମ୍ବର 19, ତୁମେମାନେ କର୍ମରେ ଅବହେଳା କର ନାହିଁ, ରେଖାଙ୍କିତ ପଦର ପୁରୁଷ ଓ ବଚନ କ'ଣ? ଆନ୍ସର୍ ଅପସନ୍ ସି, ଦ୍ୱିତୀୟ ପୁରୁଷ ବହୁ ବଚନ। ଚାଲ, କ୍ୱେଶ୍ଚନ୍ ନମ୍ବର 20, ଆପଣମାନେ ପଢ଼ିବା ହୁଅନ୍ତୁ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଆନ୍ସର୍ ଅପସନ୍ ସି, ଦ୍ୱିତୀୟ ପୁରୁଷ ବହୁ ବଚନ। କ୍ୱେଶ୍ଚନ୍ ନମ୍ବର 21, ସେମାନେ କେବେ ଯିବେ, ରେଖାଙ୍କିତ ପଦର ପୁରୁଷ ଓ ବଚନ ନିରୂପଣ କର। ଅପସନ୍ ତୁମର ଡିସପ୍ଲେ ହେଉଛି। ଆନ୍ସର୍ ତୁମର ଅପସନ୍ ଡି, ତୃତୀୟ ପୁରୁଷ ବହୁବଚନ। କ୍ୱେଶ୍ଚନ୍ ନମ୍ବର 22, ନିମ୍ନୋକ୍ତ ମଧ୍ୟରୁ ବହୁବଚନମୂଳକ ସୂଚକଟିଏ କିଏ? ଆନ୍ସର୍ ଅପସନ୍ ଡି, ସବୁଗୁଡ଼ିକ। କ୍ୱେଶ୍ଚନ୍ ନମ୍ବର 23, ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଥରେ ରିପିଟ୍ କରିଦେଉଛି ଏଟାକୁ। ଓଡ଼ିଆ ଭାଷାରେ ଅପ୍ରାଣୀବାଚକ ବିଶେଷ୍ୟ ଗୁଡ଼ିକୁ କେଉଁ ଲିଙ୍ଗ ଭାବେ ଗ୍ରହଣ କରାଯାଏ? ଆନ୍ସର୍ ଅପସନ୍ ସି, କ୍ଳୀବଲିଙ୍ଗ। କ୍ୱେଶ୍ଚନ୍ ନମ୍ବର 24, ପୁଲିଙ୍ଗକୁ ସ୍ତ୍ରୀଲିଙ୍ଗ କଲାବେଳେ ଅନେକ ସ୍ଥଳରେ କ'ଣ ଯୁକ୍ତ ହୋଇଥାଏ? ଆନ୍ସର୍ ଅପସନ୍ ବି, ପ୍ରତ୍ୟୟ। କ୍ୱେଶ୍ଚନ୍ ନମ୍ବର 25, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ, ଶିବାନୀ ଏଠାରେ କେଉଁ ପ୍ରତ୍ୟୟ ପ୍ରୟୋଗ ହୋଇଛି? ଆନ୍ସର୍ ଅପସନ୍ ଏ, ଆନି, ଆନି ପ୍ରତ୍ୟୟ ଯୋଗ ହୋଇଛି। କ୍ୱେଶ୍ଚନ୍ ନମ୍ବର 26, ଇନ୍ଦ୍ରର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଆନ୍ସର୍ ଅପସନ୍ ସି, ଇନ୍ଦ୍ରାଣୀ। ଜନକର ସ୍ତ୍ରୀଲିଙ୍ଗ ରୂପଟି କ'ଣ? ଆନ୍ସର୍ ଅପସନ୍ ଡି, ଜନନୀ। କ୍ୱେଶ୍ଚନ୍ ନମ୍ବର 28, ଉଲି ପ୍ରତ୍ୟୟ ଯୁକ୍ତ ହୋଇ ଗଠିତ ହୋଇଥିବା ସ୍ତ୍ରୀଲିଙ୍ଗ ଶବ୍ଦଟି ବାଛି ଲେଖ। ଆନ୍ସର୍ ଅପସନ୍ ଏ, ବଗୁଲି। ଚାଲ, ତ କହି ରଖିବି, ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କର, କାହିଁକିନା ଯେଉଁମାନଙ୍କ ପାଖରେ ପହଞ୍ଚି ପାରୁନି ଅବଜେକ୍ଟିଭ୍, ମୁଁ ବହୁତ ପିଲାଙ୍କ ପାଖରୁ ଶୁଣିଛି କି ଆମକୁ ଏମିତି ଅବଜେକ୍ଟିଭ୍ ମିଳିଲେ ଆମେ ଭଲ ହୁଅନ୍ତା। ବାକି ପହଞ୍ଚି ଗଲେ ସେମାନେ ବହୁତ ଉପକୃତ ହେବେ। ପାଠ ପଢ଼ିବା ପରେ ନିଜ ଯେତେବେଳେ ମାଇଣ୍ଡ ମାନେ ଇଚ୍ଛା ହୁଏନି ବୁକ୍ ପଢ଼ିବା ପାଇଁ, ତୁମେ ୟୁଟ୍ୟୁବରୁ ଦେଖିକି ତୁମେ ବି ରିଡ଼୍ କରିପାରିବ। ଠିକ୍ ଅଛି। ତ ଅଧିକରୁ ଅଧିକ ସେୟାର କର। ଆଉ କହି ରଖିବି, ଯଦି ତୁମକୁ PDF ଦରକାର, ତାହେଲେ ଡେସ୍କ୍ରିପସନ୍ରେ କମ୍ୟୁନିଟି ଗ୍ରୁପ୍ର ଲିଙ୍କ୍ ଅଛି, ଡାଇରେକ୍ଟ ଜଏନ୍ କର, ସବୁ ତୁମେ PDF ପାଇଯିବ। ଏମିତି ସବୁ କିଛି PDF, GK PDF, Odia grammar PDF, current affair PDF, everything. ଚାଲ, କ୍ୱେଶ୍ଚନ୍ ନମ୍ବର 29, ଯେଉଁଥିରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଜଣାପଡ଼େ ତାହାକୁ କ'ଣ କହନ୍ତି? ଆନ୍ସର୍ ଅପସନ୍ ସି, ବଚନ। କ୍ୱେଶ୍ଚନ୍ ନମ୍ବର 30, ଯେଉଁ ପଦରୁ ବସ୍ତୁର ବା ବ୍ୟକ୍ତିର ସଂଖ୍ୟା ଗୋଟିଏ ବୋଲି ଜଣାପଡ଼େ ତାହାକୁ କେଉଁ ବଚନ କୁହାଯାଏ? ଆନ୍ସର୍ ଅପସନ୍ ସି, ଏକ ବଚନ। ଏମିତି କ୍ୱେଶ୍ଚନ୍ ଇଜି ହିଁ ଆସିବ, କିଛି ନା ମାନେ ନୁହେଁ ଯେ ବହୁତ କଷ୍ଟ ହିଁ ଆସିବ। ଠିକ୍ ଅଛି, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ। ଯେଉଁ ପଦରୁ ବସ୍ତୁ ବା ବ୍ୟକ୍ତିର ସଂଖ୍ୟା ଏକରୁ ଅଧିକ ବୋଲି ଜଣାପଡ଼େ ତାହାକୁ କ'ଣ କହନ୍ତି? ଆନ୍ସର୍ ଅପସନ୍